ବାତ୍ୟା ପ୍ରଭାବରେ ତାମିଲନାଡୁ ସମେତ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବର୍ଷାରେ ଉବୁଟୁବୁ ଚେନ୍ନାଇ। ମୂଷଳ ଧାରାରେ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ତିଆରି ହୋଇଛି। କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି ତ ଆଉ କେଉଁଠି ବୁଡ଼ିଛି ଟ୍ରେନ୍ ଲାଇନ୍, କିଛି ସ୍ଥାନରେ ବୁଡ଼ିଛି ଗାଡ଼ି ମୋଟର, ଯାହାର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଚେନ୍ନାଇର ହାଲ ଏବେ ବେହାଲ ହୋଇଯାଇଛି। ବର୍ଷାରେ ଜନଜୀବନ ଭୀଷଣ ଭାବରେ ପ୍ରଭାବିତ ହୋଇଛି। ଗତକାଲି ରାତିରୁ ଅହରହ ବର୍ଷା ହୋଇଛି। ଚେନ୍ନାଇ ସମେତ କାଞ୍ଚିପୁରମ, ତିରୁଭାଲୁର ଏବଂ ଚେଙ୍ଗାପାଲୁଟ ଜିଲ୍ଲାରେ ବି ବିତ୍ପାତ ଆଣିଛି ବର୍ଷା। ପାଣିପାଗ ବିଭାଗ ଆଜି ପାଇଁ ତାମିଲନାଡୁ ଏବଂ ପୁଡୁଚେରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଫଳରେ ଆଗକୁ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ।
ବର୍ତ୍ତମାନ ଯଦି ଦେଖିବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁଟା ଆମର ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ସକ୍ରିୟ ରହିଛି ଏବଂ ଚେନ୍ନାଇ ଠାରୁ ପାଖାପାଖି ଆମର 110 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଆମର ଯାହା ପୂର୍ବାନୁମାନ ରହୁଛି, ଆଜି ଯେଉଁ ପୂର୍ବାହ୍ନ ସୁଦ୍ଧା ଏହା ଆହୁରି ଘନୀଭୂତ ହେବା ସହ ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯେଉଁ ଗତିର ଦିଗ ରହୁଛି, ପରବର୍ତ୍ତୀ ସମୟରେ ସାମାନ୍ୟ ଉତ୍ତର ଆଡ଼କୁ ରହିବ। ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଏହା ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ସମୁଦ୍ର ମଧ୍ୟରେ ଯେଉଁଟା ରହୁଛି ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି ଇଏ ଧୀରେ ଧୀରେ ଅତି ନିକଟରୁ ସମାନ୍ତରାଳ ଭାବରେ ଗତି କରିବା ସହିତ ଆମର ଯେଉଁଟାକି ନେଲୋର ମଛଲିପାଟନମ ମଧ୍ୟରେ ଯେଉଁଟାକି ଆମର ଅଛି ବାପଟାଲା ପାଖାପାଖି ଅଞ୍ଚଳକୁ ଏହା ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହି ସମୟରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଆମ କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୋବିନ୍ଦ, ଏ ଦୃଶ୍ୟ ଦେଖି, ଏ ଚିତ୍ର ଦେଖି ଅନୁମାନ କରି ହେଉଛି ଯେ ଏବେ ଚେନ୍ନାଇରେ ସ୍ଥିତି କେମିତି ଅଛି? ଏବେ ବି ବର୍ଷା ଲାଗି ରହିଛି?
ନିହାତି ପ୍ରବୀଣ, ମୁଁ କହିବି ଯାହାକି ସୂଚନା ଦେବାକୁ ଚାହେଁ, ଭୀଷଣ ବାତ୍ୟାର ଯୋଉ ରୂପ ନେଇଛି ମିଗଜୋମ, ଯଦି କହିବା ଗତକାଲି ଯୋଉ ବାତ୍ୟାର ପ୍ରଭାବରୁ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ଆମେ ଯଦି କହିବା ଚେନ୍ନାଇର 5ଟି ଜିଲ୍ଲାରେ ଲଗାତାର ବର୍ଷା ବର୍ତ୍ତମାନ ଜାରି ରହିଛି। ଆମେ ଯଦି କହିବା ଚେନ୍ନାଇ, କାଞ୍ଚିପୁରମ କଥା କହିବା, ଥିରୁଭାଲୁର କଥା କହିବା, ଚେଙ୍ଗାଲପାଟୁ ଏବଂ ଆଦି ଏଇ 5ଟି ଜିଲ୍ଲାରେ ବର୍ତ୍ତମାନ ବର୍ଷା କାଲିଠାରୁ ଏବେ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ତା ସହିତ ଆମେ ଦେଖିବାକୁ ମିଳିଛି ଯେ ଦୃଶ୍ୟ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ବିଭିନ୍ନ ରାସ୍ତା ଗୁଡ଼ିକ ମଧ୍ୟ ମାନେ ବୁଡି ଯାଇଛି। ତା ସହିତ ଯାତାୟାତ ପାଇଁ ମଧ୍ୟ ବାଧା ସୃଷ୍ଟି ହେଇଛି। ଏଥିସହିତ ଆମେ ଦେଖିଛୁ ଯୋଉ ପ୍ରବଳ ବର୍ଷା ଯୋଗୁ ଏବଂ ତା ସହିତ ପବନ ହବା ଯୋଗୁ ଯୋଉ ବିଭିନ୍ନ ସ୍ଥାନରେ ଗଛ ଗୁଡିକ ମଧ୍ୟ ଭୁଶୁଡି ଯାଇଛି, ଯାହା ଫଳରେ ରାସ୍ତା ଗୁଡିକ ଅବରୋଧ ହେଇଯାଇଛି ପଡିକି। ଏବଂ ଯାହା ସୂଚନା ଅଛି, ବର୍ତ୍ତମାନ ଦମକଳ ବାହିନୀ ଏବଂ ଓଡ୍ରାଫ ଟିମ୍ ପକ୍ଷରୁ ସେଗୁଡିକୁ ମାନେ କଟାଯାଇ ନିଷ୍କାସନ କରାଯାଉଛି, ରାସ୍ତାକୁ ପରିଷ୍କାର କରାଯାଉଛି। କିନ୍ତୁ ସୂଚନା ଏବେ ଯାହା ଆମେ ଦେଖିବା, ବର୍ତ୍ତମାନ ବର୍ଷା ଲାଗି ରହିଛି ଯଦି ଆମେ କହିପାରିବା।
ଗୋବିନ୍ଦ, ଚେନ୍ନାଇର ସମ୍ବେଦନଶୀଳ ଜିଲ୍ଲା ଗୁଡ଼ିକ ସବୁ କଣ କଣ, ଯେଉଁଠି ବର୍ଷା ହେଲେ ଅଧିକ ପ୍ରଭାବ ସାଧାରଣତଃ ଦେଖିବାକୁ ମିଳେ?
ନିହାତି ପ୍ରବୀଣ, ଯଦି କହିବା ଚେନ୍ନାଇର ଯୋଉ କାଞ୍ଚିପୁରମ କଥା କୁହନ୍ତୁ, ଥିରୁଭାଲୁର କଥା କୁହନ୍ତୁ ବା ଚେଙ୍ଗାଲପାଟୁ ଯୋଉ ରହିଛି ତାମିଲନାଡୁର, ଆମେ କହିବା ଚେନ୍ନାଇରେ ଯଦି କହିବା ବିଭିନ୍ନ ସ୍ଥାନ ଯଦି କଥା କହିବା, ଗୋଟେ ହଉଛି ନାଗାନାଲୁର ଗୋଟେ ଜାଗା, ଆମେ ମଡି କପରମ ଗୋଟେ ଜାଗା ଅଛି, ମାଉଣ୍ଟ ବୋଟ ଗୋଟେ ଜାଗା ଅଛି। ଏଇସବୁ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଭାବିତ ହେବେ ଲୋକମାନେ ଏବେ, ଯାହାକି ଯେହେତୁ ବର୍ଷା ପ୍ରବଳ ରହିଛି ଏବଂ ରାସ୍ତା ଗୁଡ଼ିକ ବୁଡି ଯାଇଛି। ଆମେ ଯଦି ଦେଖିବା ପାଖାପାଖି ରାସ୍ତା ଉପରେ 2ରୁ 3 ଫୁଟ ବର୍ତ୍ତମାନ ଜଳ ବର୍ତ୍ତମାନ ପ୍ରବାହିତ ହଉଛି, ଯୋଉ ବର୍ଷା ଜଳ। କିନ୍ତୁ ଏକୁ ଯେହେତୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ସ୍ଥାନୀୟ ଲୋକମାନେ, ଏଇ ଯୋଉ ଜିଲ୍ଲା ହଉ ବା ଚେନ୍ନାଇର ବିଭିନ୍ନ ସ୍ଥାନର ଯୋଉ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି। କିନ୍ତୁ ଯେହେତୁ ଏବେ ଯୋଉ ବାତ୍ୟା ଯୋଉ ଆମେ କହିବା ରୂପ ନେଲା ମିଗଜୋମ।
ବିଲକୁଲ ଗୋବିନ୍ଦ, ଏବଂ ଆଗକୁ ବର୍ଷା ଆହୁରି ବଢିପାରେ, ଏଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଆହୁରି ତତ୍ପରତା ଆବଶ୍ୟକ, ପ୍ରସ୍ତୁତି ଆବଶ୍ୟକ। ଆପଣଙ୍କୁ ଧନ୍ୟବାଦ ଗୋବିନ୍ଦ ଅଧିକ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।